ଏଇଟା ତୋ ପାଇଁ ତୋ ଶାଶୁ ପଠେଇଛନ୍ତି, ତାଙ୍କ ଆଶୀର୍ବାଦ ତୋ ପାଇଁ। ନାଇଁ, ଜମା ବି ନୁହେଁ। ଜୀବନ ସାରା ତ କାନ୍ଦିଛୁ, ଯଦି ଆଜି ବି କାନ୍ଦିବୁ ତାହେଲେ ହସିବୁ କେବେ?
ଜେଜେମା, ସତ କହିବ, ଦିଦି ନିଜ ବାହାଘର ଦିନଠାରୁ ଆଜି ବେଶୀ ସୁନ୍ଦର ଦେଖାଯାଉନି?
ଦେଖାଯାଆନ୍ତାନି କି? ବିଚାରୀ ତା ବାହାଘର ବେଳେ କଣ୍ଢେଇ ପାଲଟି ଯାଇଥିଲା। କ'ଣ ହଉଛି କ'ଣ ହବ ସେ କିଛି ବି ଜାଣିନଥିଲା, ଏମିତିକି ସେ କାହାକୁ ବାହା ହଉଛି ବି ଜାଣିନଥିଲା।
ବାହା ହେଇସାରିଲା ପରେ ଜାଣିଲା ଯେ ତା ମନର ମଣିଷକୁ ମା ଆଣି ତା ପଣତ କାନିରେ ବାନ୍ଧି ଦେଇଛି ବୋଲି।
ମାମା, ସତ କହୁଛି, ତମକୁ ତ ମୁଁ ମାନିଗଲି। ସେଇଥିପାଇଁ କୁହନ୍ତି ପା, ଏ ଦୁନିଆରେ ଏମିତି କିଛି କାମ ନାହିଁ ଯୋଉଟା ମା ପାରିବନି।
ବାସ୍ ବାସ୍ ବାସ୍, ତୋ ଡାଇଲଗ ସେତିକି ଥାଉ। ମାକୁ ତୁ କେତେ ଖାତିର କରୁ ସେଟା ସମସ୍ତେ ଜାଣିଛନ୍ତି।
ମା, ଏ ଗହଣା ସବୁ ତମେ ମୋତେ ମୋ ବାହାଘର ବେଳେ ଦେଇଥିଲ, ହେଲେ ଏ ହାରଟା?
ତୋ ମା ଆଉ ମୁଁ ଦେଇଥିବା ଗହଣା ତୋ ପାଇଁ ଯେତିକି ମହତ୍ତ୍ୱ ରଖେ, ଏଇଟା ବି ତୋ ପାଇଁ ସେତିକି ସ୍ପେଶାଲ। ଏ ହାରଟା ତୋ ପାଇଁ ତୋ ଶାଶୁ ପଠେଇଛନ୍ତି, ତୋ ପାଇଁ ତାଙ୍କର ଏଇଟା ଆଶୀର୍ବାଦ। ନାଇଁ, ଜମା ବି ନାହିଁ। ଆଜି ପରିକା ଦିନରେ ଆଖିରୁ ଟିକେ ବି ଲୁହ ଗଡ଼ିବନି। ଜୀବନ ସାରା ତ କାନ୍ଦିଛୁ, ଯଦି ଆଜି କାନ୍ଦିବୁ ତାହେଲେ ହସିବୁ କେବେ? ହୁଁ?
ରିୟା, ମୋର ଗୋଟେ ଫଟୋ ଉଠେଇଦେବୁ? ହଁ, ଉଠଉନୁ। ଶୁଣ, ଫଟୋଟା ନା ମୋତେ ସେଣ୍ଡ କରିଦେବୁ, ହେଲା?
ମାମା, ଜେଜେମା, ତମେ ଦି ଜଣ ଏଇଠି ଥାଅ, କୁଆଡ଼େ ବି ଯିବନି। ଦିଦିକୁ ଗୋଟେ ମିନିଟ୍ ପାଇଁ ବି ଏକୁଟିଆ ଛାଡ଼ିବନି। ମୁଁ ଯାଇକି ଦେଖେ ସେପଟେ ହିରୋ ରେଡି ହେଲେ କି ନାହିଁ।
ରିୟା କଥା ଗୁଡ଼ାକ ମୋତେ ଦେଖେଇକି କହିଲା, ଯେମିତି ପୂର୍ଣ୍ଣିମାକୁ ମୁଁ ଏକା ପାଇଲେ ତା ତଣ୍ଟିକି ଚିପିଦେବି। ଆଉ
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।